ଗତ 18 ତାରିଖ ଦିନ, ଅଗଷ୍ଟ 18 ତାରିଖ ଦିନ ପାଣ୍ଡିଆନ ସାର୍ ପିପିଲି ଆସିଥିଲେ ପ୍ରୋଗ୍ରାମ କରିବା ପାଇଁ। ସେଥିରେ ଆମ ଗ୍ରାମବାସୀ, ରଇଁସୁଲ ଗ୍ରାମବାସୀମାନେ ନୀଳକଣ୍ଠ ମହାଦେବଙ୍କ ପାଇଁ କିଛି କାମ କରିବା ପାଇଁ ପାଣ୍ଡିଆନ ସାର୍ଙ୍କୁ ଦରଖାସ୍ତ ଦେଇଥିଲୁ। ଆଉ ସେ ଦରଖାସ୍ତ ଗ୍ରହଣ କରି ପାଣ୍ଡିଆନ ସାର୍ 4 ଲକ୍ଷ ଟଙ୍କା ଦେଇଥିବାରୁ ଗ୍ରାମବାସୀମାନେ ବହୁତ ଖୁସି ଅଛୁ। ତତ୍ ସହିତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉ ରୁଦ୍ରପ୍ରତାପ ମହାନ୍ତି ମହୋଦୟ, ବିଧାୟକ ମହୋଦୟଙ୍କୁ ଅଭିନନ୍ଦନ ସହିତ ଆମେ ସ୍ୱାଗତ ଜଣାଉଛୁ।
ରାଜ୍ୟରେ ରହିବନି ପାନୀୟ ଜଳର ସମସ୍ୟା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଅଭିଯୋଗର କରାଯାଉଛି ସମାଧାନ। ଏହି ପରିପ୍ରେକ୍ଷୀରେ ନରସିଂହପୁର, ପିପିଲି ଏବଂ ଆଠମଲ୍ଲିକ ବ୍ଲକର ପାନୀୟ ଜଳ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରିବା ସମୟରେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଅନେକ ଆପତ୍ତି ଅଭିଯୋଗ ହୋଇ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ 5ଟି ସଚିବଙ୍କ ସହିତ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସେହିପରି ପିପିଲିରେ ଚାଲୁଥିବା ପାଇପ୍ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକରେ ଥିବା ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଶେଷ କରି ପ୍ରକଳ୍ପଗୁଡ଼ିକର ଉପରମୁଣ୍ଡରେ ବେଆଇନ ଭାବେ ପାଣି ଚୋରି ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସାରା ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ଗ୍ରାମାଞ୍ଚଳ ପାଇପ୍ ଜଳ ଯୋଗାଣ ଯୋଜନାଗୁଡ଼ିକରେ ତ୍ରୁଟି ଚିହ୍ନଟ ଏବଂ ତୁରନ୍ତ ସମାଧାନ ପାଇଁ ଏସ୍ସିଡିଏ କାର୍ଯ୍ୟକାରୀ କରାଯିବ। ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକ କର୍ମଚାରୀ ଯୋଗାଇ ଦେବା ସହିତ ସମସ୍ତ ପ୍ରକଳ୍ପଗୁଡ଼ିକୁ ବିଦ୍ୟୁତ୍ ଯୋଗାଣ ଜାରି ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। Bureau report, News 13 Odisha.